ଶିମିଳିପାଳ ଜଙ୍ଗଲ ଭିତରେ ଚାଲିଥିଲା ବିଷ ଗଛର ଚାଷ। ଲୋକଙ୍କୁ ମାରିବାକୁ ଏମିତି କରାଯାଇଥିଲା ବିଷ ଚାଷ। ଯେଉଁ ଗଛରେ ଫଳ ଫଳିଲେ ଲୋକ ଟଙ୍କା ଦେଇ କିଣି ନେଉଥିଲେ, ଆଉ ତାକୁ ଖାଇ ପୋକ ମାଛି ଭଳି ମରିଯାଉଥିଲେ। କିନ୍ତୁ ଏବେ ସେହି ଗଛକୁ ଧରି ପୋଲିସ କ'ଣ କରୁଛି ଟିକେ ଦେଖିନିଅନ୍ତୁ। ହଁ ଆଜ୍ଞା, ଯୁଆଡ଼େ ଦେଖିବ ସିଆଡ଼େ ଲଗାଯାଇଥିଲା ବିଷ ଗଛ। କମ୍ ଟଙ୍କା ଖର୍ଚ୍ଚ କରି ଏମିତି ବିଷ ଗଛର ଚାଷ ଚାଲିଥିଲା। ଆଉ ଗଛରେ ଫଳ ଫଳିଲେ ତାକୁ ଅଧିକ ଟଙ୍କାରେ, ଲକ୍ଷ ଲକ୍ଷ ଟଙ୍କାରେ ଲୋକଙ୍କୁ ବିକ୍ରି କରାଯାଉଥିଲା। ଆଉ ଲୋକ ମଧ୍ୟ ଟଙ୍କା ଦେଇ ଏ ବିଷ ଫଳକୁ ଖାଇ ପୋକ ମାଛି ଭଳି ମରିଯାଉଥିଲେ। ଯାହାକୁ ନେଇ ଏମିତି ଏକ ବିଷ ଗଛର ଚାଷ ଚାଲିଥିବା ନେଇ ପୋଲିସ ଖବର ପାଇବା ପରେ ଟିକେ ଦେଖନ୍ତୁ ସେ ଗଛକୁ ନେଇ ପୋଲିସ ଆଜି କ'ଣ କରୁଛି। ହଁ ଦର୍ଶକ ବନ୍ଧୁ, ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏହି ସବୁ ଗଛକୁ ଉପୁଡ଼ା ଯାଇ ତାକୁ ନିଆଁ ଲଗାଯାଉଛି। ଆଉ ଯିଏ ସେଇ ଗଛକୁ ଲଗାଇଥିଲା ତାକୁ ମଧ୍ୟ ପୋଲିସ ଗିରଫ କରିବାକୁ ଖୋଜୁଥିବା ନେଇ ଜଣାଯାଇଛି। ହଁ ଦର୍ଶକ ବନ୍ଧୁ, କପ୍ତିପଦା ଥାନା ପୋଡ଼ାଡିହା ହୁଡ଼ିସାହି ଅଞ୍ଚଳରେ ଶିମିଳିପାଳ ଜଙ୍ଗଲ ୱାଇଲ୍ଡ ଲାଇଫ୍ ଏରିଆରେ ଏମିତି ଅଫିମ ଚାଷ ହେଉଥିବା ଖବର ପାଇଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଏବଂ କପ୍ତିପଦା ପୋଲିସ ମିଳିତ ଭାବେ ଆଜି ହୁଡ଼ିସାହି ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଜଙ୍ଗଲ ଭିତରେ 50 ଡେସିମିଲ ଜାଗାରେ ଅଫିମ ଚାଷ ହୋଇଥିବା ଦେଖିବାକୁ ପାଇଥିଲା, ଯାହାକି ଉକ୍ତ ଚାଷକୁ ଜାଲ ଘେରାଇ ସୁରକ୍ଷିତ ଭାବେ ଲୁଚି ଲୁଚି କରାଯାଇଥିଲା। ଶେଷରେ ଅବକାରୀ ବିଭାଗ ଏବଂ ପୋଲିସ ଉକ୍ତ ଅଫିମ ଗଛକୁ ଉପାଡ଼ି ନଷ୍ଟ କରିବା ସହିତ ସମସ୍ତ ଚାଷ ହୋଇଥିବା ଗଛଗୁଡ଼ିକୁ ବିଲ ମଝିରେ ନିଆଁ ଲଗାଇ ଦେଇଥିଲା। ଏହା ସହିତ ଏହି ଚାଷ କରୁଥିବା ବ୍ୟକ୍ତିକୁ ଖୋଜିବା ସହିତ ତାକୁ ଗିରଫ କରିବେ ବୋଲି କହିଛନ୍ତି ପୋଲିସ ଅଧିକାରୀ ଓ ଅବକାରୀ ବିଭାଗ। ଦର୍ଶକ ବନ୍ଧୁ, ଏତେ ସବୁ ପରେ ମଧ୍ୟ କେମିତି ଶିମିଳିପାଳ ଏହି ଜଙ୍ଗଲ ଭିତରେ ଲୁଚି ଲୁଚି ଅଫିମ ଚାଷ କରାଯାଉଥିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଯିଏ ଏହି ଅଫିମ ଖାଉଛି ସିଏ ପୋକମାଛି ଭଳି ମରିଯାଉଛି, କିନ୍ତୁ ତଥାପି ଏମିତି କିଛି ବେଆଇନ ଭାବେ ବିଷକୁ ଚାଷ କରି ଲୋକଙ୍କୁ ବିକ୍ରି କରାଯାଉଛି ଆଉ କୋଟି କୋଟି ଟଙ୍କା ଆଦାୟ ମଧ୍ୟ କରାଯାଉଛି, ଯାହାଫଳରେ ପୋଲିସ ଏମିତି ଖବର ପାଇ ସବୁ ଗଛକୁ ଉପାଡ଼ି ତାକୁ ନଷ୍ଟ କରିଦେଇଥିବା ସୂଚନା ମିଳିଛି।
ଆମେ ଆଜି ସକାଳେ ଖବର ପାଇଲୁ ଯେ ପୋଡ଼ାଡିହା ୱାଇଲ୍ଡ ଲାଇଫ୍ ରେଞ୍ଜ ଜଙ୍ଗଲରେ ଗୋଟେ ଜାଗାରେ ଅଫିମ ଗଛ ଚାଷ ହେଇଛି। ତେଣୁ ସେଇ ଅନୁସାରେ ଆମେ ଆଜ୍ ପର୍ NDPS act ଆଉ ରୁଲ୍ର ଯାହା ପ୍ରୋଭିଜନ୍ ଅଛି, ସେଇ ପ୍ରୋଭିଜନ୍ ଅନୁସାରେ ଆମେ ଗୋଟେ ଜଏଣ୍ଟ ରେଡ୍ କରୁଛୁ। ଏକ୍ସାଇଜ୍, ପୋଲିସ, ରେଞ୍ଜ ଅଫିସର ଅଛନ୍ତି, RI ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ସମସ୍ତଙ୍କ ପ୍ରେଜେନ୍ସରେ ଗୋଟେ ଜଏଣ୍ଟ ରେଡ୍ ହେଇକି ଏକୁ ଆଜି ଡେଷ୍ଟ୍ରକ୍ସନ୍ କରାଯିବ ଆଜ୍ ପର୍ ଦ ପ୍ରୋଭିଜନ୍। ଆକୁ ଆମେ ଅପରୁଟ୍ କରିବୁ, ତାପରେ ନିଆଁ ଲଗେଇ ଡେଷ୍ଟ୍ରକ୍ସନ୍ କରିବୁ ଏବଂ ୟା ଏଇ କନସର୍ନରେ ଗୋଟେ କେସ୍ ହେବ NDPS ଆକ୍ଟରେ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯାହା ଫାଇଣ୍ଡିଙ୍ଗ ହେବ ସେ ଅନୁସାରେ କେସ୍ ପ୍ରୋସିଡ଼ିଂ ହେବ। ଏଇଟା ତ ଆମେ ଖବର ପାଇଥିଲୁ 1 ଏକର ଜାଗା ବୋଲି, କିନ୍ତୁ ଆମେ ଏଇଟା ଦେଖୁଛୁ ଏଇଟା 1 ଏକର ହେବନି, 7-8 ଗୁଣ୍ଠ ଖଣ୍ଡେ ଜାଗା ଏଇଟା ହେବ। ଆଉ ଏଇସବୁ ତାକୁ ନଷ୍ଟ କରାଯିବ। ନା, ଏଇଟା ଜଙ୍ଗଲ ଏରିଆ, ଚାଷ ହେଇଛି ମାନେ କିଛି ଟ୍ରାଇବାଲ୍ ଲୋକ କରିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ ହେଇନି। ବିଜନେସ୍ ପର୍ପସ୍ ତ ନିଶ୍ଚିତ, ଆଉ କ'ଣ ପାଇଁ କରିଥିବେ, କିନ୍ତୁ କିଏ କରିଛି ଏଇଟା ପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇନି। କେସ୍ ରେଜିଷ୍ଟ୍ରି ହେଲା ପରେ ଆମେ ଦେଖିବୁ, ଯଦି କିଏ କରିଥିବ ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ମୋ ନାଁ Sridhar Mohanty, Inspector of Excise, District Mobile Unit, Baripada. ଆଜି ଆମର ବିଶ୍ୱସ୍ତର ଗୋଟେ ଖବର ମିଳିଥିଲା ଏ ପୋଡ଼ାଡିଆ ଅଞ୍ଚଳରେ ଗୋଟେ ଜଙ୍ଗଲ ପାଖରେ ଅଫିମ ଚାଷ ହେଉଛି ବୋଲି। ୟାକୁ ଆଧାର କରିକି ଆମର ପୋଲିସ, ଏକ୍ସାଇଜ୍, ଫରେଷ୍ଟ ଏବଂ RI, ତହସିଲଦାର ସମସ୍ତଙ୍କ ମିଳିତ ଭାବରେ ଏଠି ଆସିକି ଉପସ୍ଥିତ ହେଇକି ସବୁ ରେଡ଼୍ କରୁଛୁ। ଏ ଜାଗାରେ କୌଣସି ବ୍ୟକ୍ତି ନାହାନ୍ତି। ୟାକୁ ଇନକ୍ୱାରି କରିକି ଆମର ଯାହା ଗୋଟେ କେସ୍ ରୁଜୁ ଭାବରେ NDPS act 1985 ଧାରାରେ 48 ଅନୁଯାୟୀ ଡେଷ୍ଟ୍ରୟ କରିକି ତାକୁ ପୋଡ଼ିକି ତାକୁ ନଷ୍ଟ କରିକି। ଏଇଟା ପାଖାପାଖି 8-10 ଗୁଣ୍ଠ ଅଛି, ମାନେ 40 ଡିସିମିଲ ଭଳିଆ ଅଛି। ନାଇଁ, ଏବେ ତ ଆମେ ଆସିଲୁ, ତାକୁ ଇନକ୍ୱାରି କଲା ପରେ ଇଏ କରୁ ପୋଲିସ। ଏଇଟା ତ ଏଇ ବର୍ଷ ହେଇଛି, ଆଉ ଏଇ ବର୍ଷ ଆମେ ଆଉ ଅଧିକ ତଦନ୍ତ ଜାରି ରଖିବା ପାଇଁ। ଆଉ
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.